ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଥିବେ ଆଉ ଏନ୍ଜୟ କରୁଥିବେ, ମୋ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ସୁନୁ ହାଏ କରିଦେଲାଣି ମଶାରୀ ଭିତରେ। Good morning from Adi. A good morning Sunu, ବୋଲୋ, ଗୁଡ୍ ମର୍ଣ୍ଣିଂ କହିଦିଅ, କିସି ଦେଇଦିଅ। ସେ ଏବେ ଉଠିଗଲାଣି, ମୁଁ ତାକୁ ଯାଏଁ ଫ୍ରେଶ୍ କରିଦିଏ, ଆପଣମାନଙ୍କ ସହିତ ନେକ୍ସଟ କଥା ହେଉଛି। ଆଜ୍ଞା।
ନା, ମୁଁ ପଟେ ରୁଟି ଚାରେ ଖାଇସାରିଲିଣି।
ବ ଲୋକ ଗୋଟେ ପ୍ରସାଦ ଧରିଛି।
ତଥାପି ମୁଁ ଏଇନା ଗ୍ୟାସ୍ ବଢି ଆସେ ନାଇଁ, ମୁଁ ଖାଏ ଦେଖିବା ଗ୍ୟାସ୍।
ଗୋଟେ ଆଣ୍ଟି ଆଣିକି ଦେଇଥିଲେ ତ, ତାଙ୍କର କଣ ଏକାଦଶୀ ପୂଜା, ସେ ସେଇ ପ୍ରସାଦ ଧରିଛି। କହୁଛି ମାମା ବ।
ଏକାଦଶୀ ଭୋଗ।
ହଁ, ଏକାଦଶୀ ପ୍ରସାଦ। ହଁ, ଦେଇଛନ୍ତି ଆପେଲ। ମୁଁ ତା ଦେହରେ ଲିଚି ବାଛିକି ଖାଇଦଉଛି। ବ, ତମ ପାଖରେ ଅଛି ବ।
ଦେଇଯିବା।
ଆଉ କଣ ହବ? ମାମା ବ, ମାମା ଖାଇବ।
ତମେ ଖାଇଦିଅ ସେଇଟା, ତମେ ସେଇଟା ଖା।
ତମେ ଖାଇଦିଅ, ତମେ ଖାଇଦିଅ। ସବୁ ଯାକ ବ। ମୁଁ ଆକ୍ଚୁଆଲି ଆସିଲି, ବେଡ଼୍ଟା ଟିକେ ସଜାଡ଼ିବି, ବେଡ଼ସିଟ୍ ଚେଞ୍ଜ କରିବି। ବେଡ଼୍ର ହାଲତ ପୁରା ବଢ଼ିଆ, ଆପଣମାନେ ଦେଖନ୍ତୁ। ମଶାରୀ ଫଶାରୀ ଟିକେ ସାଇଜ୍ କରି ବେଡ଼ସିଟ୍ଟା ଚେଞ୍ଜ କରିବି। ହେଇଗଲାଣି 5-6 ଦିନ ହେଲାଣି, କେତେ ଦିନ ହେଲାଣି ପଡ଼ିଲାଣି ମନେ, ବଟ୍ ଚେଞ୍ଜ କରିଦେବା। ଆଉ କେହି ତ ଅଲଗା ଲୋକ ଚଢ଼ାଚଢ଼ି ନାହିଁ, ବଟ୍ ଯାହାହେଲେ ବି ବେଡ଼ସିଟ୍ ଚେଞ୍ଜ କରିବା କଥା। ଚେଞ୍ଜ କରିଦେଲେ ଟିକେ ଭଲ ଲାଗେ। ଚାରିଆଡ଼େ ଖେଳାମେଳା ହେଇକି ପଡ଼ିଛି, ଟିକେ ସାଇଜ୍ କରିଦିଏ। ୟା ଉପରେ ବି ସାଇଜ୍ କରିବି। ଆକୁ ମୁଁ ହିଁ ଅସଜଡ଼ା କରୁଛି। ଡ୍ରେସ୍ ସବୁ ଯାହା ବାହାର କରୁଛି, ଯେତେ ଟ୍ରାଏ କରୁଛି, କ'ଣ କରୁଛି, ତାକୁ ସବୁ ଏମିତି ପକେଇ ଦେଉଛି। ସୋ ମୁଁ ଆକୁ ସଜାଡ଼ି ଦିଏ, ଆପଣମାନଙ୍କ ସହିତ ଦେଖାଉଛି ସଜାଡ଼ିଲା ପରେ ବେଡ଼୍ଟା କେମିତି ଦେଖାହେଉଛି। ଦେଖୁନ, ସାଙ୍ଗେ ସାଙ୍ଗେ ମୁଁ ଯେମିତି ବେଡ଼ସିଟ୍ ପକେଇଦେଲି, ସାଙ୍ଗେ ସାଙ୍ଗେ ବାବୁ ଆସିକି ହୁଁ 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 ହେଇକି ରଖେଇ ଦଉନି। ମୁଁ ଟିକେ ଫୋନ୍ରେ କଥା ହେଉଛି, ସେ ବେଡ଼୍ ଉପରକୁ ଆସିବ ବୋଲି କେମିତି ହେଉଛି। କ'ଣ ନୂଆ ବେଡ଼ସିଟ୍ କି ମାନେ ବେଡ଼ସିଟ୍ଟା ଚେଞ୍ଜ ହେଲା ମାନେ ତାର ବହୁତ ଖୁସି। ଦେଖନ୍ତୁ, ବେଡ଼୍ଟା କେତେ ସୁନ୍ଦର ଦେଖାଗଲା। ଦେଖିଲେ କେମିତି ଦେଖା ହେଉଥିଲା, କେମିତି ଦେଖାଗଲା। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଏଇ ଜିନିଷ ଗୁଡ଼ା କାହିଁକି ରହୁଛି ଏତେ ସାରା ବେଡ଼୍ ଉପରେ, ଅଯଥା ଜିନିଷ। ଆକ୍ଚୁଆଲି ଏଇଟା ରହୁଛି, ଗୋଟେ ସାଇଡ଼୍ ବ୍ଲକ୍ ହେଲେ ଗୁଗଲୁ ଗଡ଼େ ବହୁତ, ସେଥିଲାଗି ରହିଲେ ସେ ଆଉ ସେଇପଟଟା ଗଡ଼ି ପାରିବନି। ଆଉ ଏପଟଟା କାନ୍ଥ ରହିଲା, ଏପଟଟା ଖଟର ବାଡ଼ା ରହିଲା, ମୁଁ ଏଇପଟେ ଶୁଏ। ସୋ ତାର ଚାରିପଟ କଭର। ହେ ଗୁଗଲୁ, ରଖିଦିଅ ବାବା, ଛି, ରଖିଦିଅ। ମୁଁ ଶୁନୁ, ଶୁନୁ ଦୁଷ୍ଟ ନାହିଁ, ରଖିଦିଅ ବାବା। ଅସନା କରନି, ମୁଁ ଏବେ ସଜାଡ଼ିଛି। ଆଜ୍ଞା, ପଡ଼ିବ ସେପଟେ ବାବା, ସେପଟେ ଯାଉନି, ସେପଟେ ଯାଉନି, ଏପଟକୁ ଆସ ଟେ ବାବା। ମାମା ଡାକିଲ, କେମିତି ଡାକୁଛ, କେମିତି ଡାକୁଛ? ଦେଖିଲେ, ଡାକିଲାନି, ବଦମାସି। ଦେଖନ୍ତୁ, ଫାଇନାଲି ବେଡ୍ ମଶାରୀ ତ ସେଇଠି ଅଛି, ପରେ ଟାଙ୍ଗିବି। ଏବେ ଗୁଗଲୁର ସେଠି ମେଡ଼ିସିନ ବକ୍ସ, ପାଉଡ଼ର ବକ୍ସ, ଏସବୁ ବ୍ୟାଗ୍ ରହିଲା ଗୋଟେ ସାଇଡ଼୍, ଗୋଟେ ପଟ ଫାଙ୍କା ଅଛି, ମୁଁ ଖାଲି ଶୋଇବା ପାଇଁ।
ବେଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଚେୟାର ୟାକୁ ବାକି ଅଛି, ସଜାଡ଼ିବି, ସଜାଡ଼ି ଦିଏ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇପଟ ସାଇଡ଼ରୁ ଗୋଟେ ଭ୍ୟୁ। ଏବେ ବେଡ଼ସିଟ୍ ତ ପକେଇ ଦେଇଛି, ଯାଇ ଗୁଗୁଲୁର ଟିକେ ଡାଇପର ବ୍ୟାଗ୍ ଫୁଲ୍ କରିଦେବି, ସରିଗଲାଣି, ଉପରେ ରଖିଛି, ଆଣିଦିଏ। ଗୁଗଲୁ ଏଠି କ'ଣ କ'ଣ ଦୁଷ୍ଟ ହେଉଛୁ କ'ଣ? ମା ତାଙ୍କର କରୁଛନ୍ତି ରୋଷେଇ, ଇଏ ତାର ଯାଇକି ତାଙ୍କୁ ଡିଷ୍ଟର୍ବ କରୁଛି, ଆଉ କିଛି ନାହିଁ। ହଉ, ଡାଇପରଟା ନେଇ ଆସେ ଏଇଠୁ। ଠିକ୍, ଗୁଗଲୁର ଡାଇପର ଷ୍ଟକ୍। ପ୍ୟାମ୍ପରଟା ତ ଭଲ ପଡ଼ୁଛି, ଆକ୍ଚୁଆଲିରେ ବି ପ୍ୟାମ୍ପରଟା ଭଲ ପଡ଼ୁଛି। ଆଉ ମୋର ଫର୍ଷ୍ଟ ଚଏସ୍ ଥିଲା ଷ୍ଟାର୍ଟିଂରୁ ହିମାଲୟ। ମୋତେ ବହୁତ ହିଁ ଭଲ ଲାଗେ ହିମାଲୟ। ହିମାଲୟଟା ମୋତେ ଭଲ ଲାଗିଥିଲା, ମାନେ ଷ୍ଟାର୍ଟିଂରୁ ମୁଁ ପ୍ୟାମ୍ପରଟା ୟୁଜ୍ କରିନଥିଲି, ଫର୍ଷ୍ଟ ହିମାଲୟ ହିଁ ଆଣିଥିଲି। ଏବେ ନୂଆ ଆଣିଛି ମିଶ୍ ଆଣ୍ଡ ଚିଫ୍ର, ସେ ବି ସମହାଉ ଭଲ ହିଁ, ବଟ୍ ଫାଷ୍ଟ ଚଏସ୍ ହେଉଛି ପ୍ୟାମ୍ପର୍ସ। ତାପରେ କଷ୍ଟ ୱାଇଜ୍ ସବୁଠୁ କଷ୍ଟ ଆଉ ସବୁକୁ ଦେଖିବାକୁ ଗଲେ ହିମାଲୟଟାରେ ଭଲ ପଡ଼ୁଛି। ପ୍ୟାମ୍ପର୍ସଟା ତ ରେଟ୍ ଅଧିକା ରହୁଛି। ଇଏ କ'ଣ, ଇଏ କ'ଣ, ଇଏ କ'ଣ? ତ ଆଉ ଦିନ ବେଳେ ପିନ୍ଧୁନି, ସେ କହିଦେଉଛି ତାକୁ ଟଏଲେଟ୍ ଲାଗିଲେ କେବଳ ଖରାବେଳେ ଗୋଟେ ଆଉ ରାତିରେ ଗୋଟେ। କ'ଣ ବାବା, କାହିଁ ରଖିଛ ଏଇଠି? ରଖିଦେବା। ଗୁଗଲୁ, ଇଏ କ'ଣ ତମର ଡଷ୍ଟବିନରେ କାମ କ'ଣ? ସେପଟେ ଅଳିଆ ବାଲା ଡାକ ମାଇଲା ମାନେ ୟାର ମୁଣ୍ଡ ଆଉ କାମ କରୁନି। ରଖିଦିଅ ବାବା, ସେମିତି ଓଲଟେଇକି ରଖନ୍ତିନି, ସାଇଜ୍ କରିକି ରଖନ୍ତି। ଉଠ। ଯାଅ ଯାଅ, ପଳେଇ ଆସ। ଆଇକୁ ଡିଷ୍ଟର୍ବ କରନି, ଆଇ ମଜାମଜି କରୁଛନ୍ତି। ପଳେଇ ଆସ ଇଆଡ଼େ, ପଳେଇ ଆସ, ଆସ। ଗୁଡ୍ ବୟ, ଯାଅ ବାବା, ସେଇଠି ତମ ଖେଳନାରେ ଖେଳ। ଆପେଲ, ଆପେଲ ଦେଖିବା ଚାଲ। ଆପେଲ, where is apple? ତାକୁ ଗୋଟେ ଧରେଇ ଦିଏ। ଦଉଛି, ଦଉଛି। ହଁ, ଏଇଠି ଦେଖିଲ। ହେ, ହାମ କରିଦିଅ, ହାମ କରିଦିଅ, ସବୁ ହାମ ହାମ କରିଦିଅ। ହାମ। ସେ ଆଗ ଖାଇବ ପୋମିଗ୍ରେନେଟ୍କୁ। ମୁଁ ବସିବି? ହଉ, ଓକେ, ମୁଁ ବସିବି। ଗୁଗଲୁ, where is monkey? Monkey କାଇଁ? ମଙ୍କି କେମିତି କେମିତି ହୁଏ? ଏଇଠି କହିଦେଲ, ଏଇଠି କହିଦେଲ, ଏଇଠି କହିଦେଲ, କେମିତି କେମିତି ମଙ୍କି? ଠିକ। ହଁ, ହଉ, ତମେ ପଢ଼, ସେପଟେ ମେସିନ୍ ଚାଲିଛି। ମୁଁ ଟିକେ ଦେଖେ ପାଣି କେତେ କ'ଣ ହେଲାଣି। ହେଇଗଲାଣି, ବନ୍ଦ ହବ। ଦୁଷ୍ଟ ହୁଅନି ବାବା, ଦୁଷ୍ଟ ହୁଅନି। ସଫାସଫି ଆଜି ଅଛି। ବାହାରେ ବି ବୋଧେ ପକେଇ ଦେଇଛନ୍ତି ମା ଶୁଖେଇବା ପାଇଁ। ହଁ, ମୁଁ ଶୁଖେଇ ଦିଏ। ବାବା, ସେଇଠି ଥାଅ ହେଲା, ମୁଁ ଶୁଖେଇ ଦିଏ। ଆଜ୍ଞା, ଆଜ୍ଞା, ଆଜ୍ଞା। କ'ଣ ହେଲା ବାବା? ଆଉ ଟିକେ ଡାକିଲ, କେମିତି ମାମାକୁ ଡାକୁଥିଲ? ଆଉ ଟିକେ ଡାକିଲ, କେମିତି କେମିତି ଡାକିଲ? ଆସିବ, ମାମାକୁ ଡାକିଲେ ମାମା ଆସିବ। କେମିତି ଡାକିଦିଅ, କେମିତି ଡାକିଦିଅ। ପଡ଼ିବ ବାବା, ପଡ଼ିବ। କେମିତି ଡାକୁଛି, କେମିତି ଡାକୁଛି ଟିକେ ମାମାକୁ ଡାକିଲ। କେତେ ବଢ଼ିଆ ସେ ଡାକୁଛି, ମନ ପୁରି ଯାଉଛି। ଆଉଥରେ, ଆଉଥରେ, ଆଉଥରେ ଟିକେ ଡାକିଲ ଗୁଗଲୁ। ନା, ଆଉ କେତେ ଥର ଡାକିବ? ଆଜ୍ଞା, ଆଇକୁ ଟିକେ ଡାକିଲ ବାବା। ଯା, ଆଇକୁ ଡାକିଦିଅ, ଆଇ ଶୁଖେଇ ଦେବେ ଗଲ। ହଁ, ସିଏ ନା ଭିତରକୁ ଯିବନି ବା, ଏଇଠି ଖେଳୁଛି। ଆଇକୁ ବି ସେଇ ମା ଡାକୁଛି। ହଉ, ମୁଁ ଲୁଗାପଟା ସବୁ ଶୁଖେଇ ଦିଏ ଆଉ ଆପଣମାନଙ୍କ ସହିତ କଥା ହେଉଛି। ଗୁଗଲୁ ଖାଲି ଆଜି କ'ଣ ଗୋଟେ ସକାଳୁ ମାମା ମାମା ଡାକୁଛି। ଦେଖିବା ଲୁଗା ଶୁଖେଇଲା ବେଳେ ଡାକୁଛି କି ନାହିଁ। ଦେଖିବା, ଡାକିଲ ବାବା, ମାମା ଡାକିଲ। ହଁ, ଆଜି ଚାଲିଛି ଫର୍ମରେ। ଆଉ ମାମା। ଡାକିଲ, ଏଇଠି ଡାକିଲ, ଏଇଠି। ଆଜ୍ଞା, ମାମା। ମାନେ ଇଚ୍ଛା ହଉଛି ରିଙ୍ଗଟୋନ୍ ରଖିଦେବି। ଆରେ, ମୁଁ ଯିବି ପା, ଚାଲୁନୁ ନା। କ'ଣ ମୁଁ ଯିବି ପା, ଚାଲେ।
କିଏ ଯିବ?
କିଏ?
ଆଈ ପାଖରେ କ'ଣ କାମ?
ଯିବା।
ଚାଲୁନୁ, ମୁଁ ଯିବି ପା, ଚାଲ ଚାଲ।
ଚାଲ ଚାଲ।
ଆଉ ଆଈ ପାଖରେ କାମ?
I ଯିବ।
ମୁଁ ଯିବି ପା, ଚାଲ ଚାଲୁ ଚାଲ। ହେ, ଦେଖୁନୁ କ'ଣ ଆଈ ପାଖରେ କାମ। କୁଆଡ଼େ ଡାକୁଛୁ? କୁଆଡ଼େ? ହେ କିଣା ଉଷୁନା ଭାତ ଏତେ ପୁରା ଅରୁଆ ଭଳିଆ ଦେଖାଯାଉଛି ନା ଜଣା ପଡୁନି।
ଦେଖେ କିଏ ଉଷୁନା କିଏ ଅରୁଆ।
ସେଇ ଉଷୁନା, ଇଏ ଅରୁଆ ବୋଧେ, ଧଳା ଦେଖାଯାଉଛି, ସିଏ ଟିକେ ମାଟିଆ ଦେଖାଯାଉଛି। ନା, ସେ ଟିକେ ଛୋଟ, ସେଇ ବୋଧେ ଅରୁଆ କି କ'ଣ। ଶୁଙ୍ଘିଲେ ଜଣା ପଡ଼ିବନି? ଏଇ ତ ବାସ୍ନା ନୁହଁ, ଜଣା ପଡ଼ିବ।
ଦିଟା ସାଙ୍ଗେ ସାଙ୍ଗେ ହବ। ଚାଲ ଚାଲ।
କ'ଣ ସେ କହୁଛି?
ଧନ୍ୟଟା କାହିଁକି ଡାକୁଛୁ? ମୁଁ ଦୁଃଖୀ। ତୁ ହାତ ଧୋ, ଉଷୁନା ହାତ ହେଇଥିଲୁ, ଘିଅ ବନ୍ଦ କରିବୁ, ଛେନା ତ ତା ସେଠି ଫୁଟୁଛି।
କାଇଁ ଡାକୁଛୁ?
ଚାଲ, କୁଆଡ଼େ ଯିବା?
ଚାଲ, କ'ଣ ମୁଁ ଦେଖେ ସେ କ'ଣ କହୁଛି।
ଚାଲ, କୁଆଡ଼େ କଣ କରିବା?
କ'ଣ କହିଲ?
କଣ କଣ?
କ'ଣ?
କଣ କରିବା?
ସେଇଠି ବସିବ, ହଁ, ତାପରେ
ବସିବା ଏଇଟା।
ସେଇଥିପାଇଁ ଆଈ ଅଜା ପାଖରେ କାମ ମଡ।
ଧନ ମୁଁ ଗଲୁ ନୋ ନୋ ନୋ, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍ କହିଦିଅ, ପାଟି ଚୁପ୍। ଅଜା ପାନ ଭାଇ।
ତମକୁ ଖାଲି ଏମିତି ମାଡ଼।
ନୋ ନୋ ନୋ।
ମାଡ଼ ଖାଲି ବସ ଦେବେ।
ନୋ ନୋ କହିଦିଅ, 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 ନୋ ନୋ। କମ ସୁନା।
ୟେସ୍।
କମ ଛୁନା।
ମାଡ଼ ବସିବ ଦୁଷ୍ଟ ହେଲେ। ହଁ, ନାଚ, ଏମିତି ଖାଲି ନାଚ ନାଚ।
ଫେର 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 ମାଇଲେ, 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 ଫେର ମାଇଲେ। କପାଟ ଚୁପ୍।
ମାମା ଡାକିଦିଅ।
ତା ଗାଲକୁ ଚୁପ ଚୁପ।
ନାଇଁ, ମୁଁ ସୁନୁ ଗାଲା ଆଉଁସି ଦିଏ। ଓ ଲୋ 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 ଲୋ। ଆଜି ମୁଁ ଦେଖନ୍ତୁ ଗୋଟେ କିଚେନ୍ ଟିପ୍ସ ସେୟାର କରୁଛି। ଏଠି ରସୁଣ ମୁଁ ଏଠି ଯେଉଁ ଛେଚିକି ରଖିଛି, କେମିତି ରଖୁଛି ଦେଖନ୍ତୁ। ଗୋଟେ ରସୁଣ ନେଲେ, ଏମିତି ରସୁଣ ନେଇକି ତାକୁ ଏମିତି ଅଧା ଛେଚି ଖାଲି ଜଷ୍ଟ ଗୋଟେ ବାହାରେ ପିଟି ଦେଲେ ଆଉ ଚୋପା ଛଡ଼େଇବାକୁ ପଡ଼ିବନି, ସେ ଆରାମସେ ବାହାରି ଯାଉଛି। ଦେଖିଲେ, ଏମିତି ଚିପି ଦେଲେ ବାହାରିଯିବ, ଆଉ ରସୁଣ ଛଡ଼େଇବାକୁ ଟେନସନ୍ ନାହିଁ।
ଉଷୁମ ପାଣିରେ ପକେଇ ସବୁ।
ଉଷୁମ ପାଣିରେ ମା ତାଙ୍କର ପକେଇ ଛଡ଼ାନ୍ତି, ମୁଁ ମୋର ଏମିତି ଛେଚିକି ହିଁ ବାହାର କରିଦିଏ। ଅଧା ଛେଚିଦେଲି, ତାପରେ ଏମିତି ଚିପି ଦେଲେ ବାହାରି ପଡ଼ିଯାଏ। ଆପଣ ବି ଘରେ ଟ୍ରାଏ କରନ୍ତୁ, କେତେ ଆରାମସେ ବାହାରି ଯାଉଛି। ଟିକେ ଏପଟ ସେପଟ କରିଦେଲେ ବାହାରି ଯାଉଛି ସାଙ୍ଗେ ସାଙ୍ଗେ। ଏମିତି ହେଲା ପରେ ଆକୁ ଛେଚିଦେବେ। ଆଉ ଏଠି ଆକ୍ଚୁଆଲି ଗୋଟେ କଲରା ମା ସିଝେଇ ଦେଇଛନ୍ତି, ଗୁଗୁଲୁର ସିଝା ହେଇଯାଇଛି, ମୋର ଆଳୁ ଭର୍ତ୍ତା, ଗୋଟି କଲରା। ଆଗ ଫାଷ୍ଟ ପୁଅର ଛୁଙ୍କି ଦେବି। ପୁଅ ଆକ୍ଚୁଆଲି ଶୋଇପଡ଼ିଛି ଆଜି, ଗୁଗଲୁ ଶୋଇପଡ଼ିଛି ତ ସେଥିପାଇଁ ମୁଁ ଟିକେ ସ୍ଲୋ କହୁଛି, କହିପାରୁନି। ତା ଦେହ ବି ଭଲ ନାହିଁ ଆଜି। ମମ୍, ବାପା ଆଇଲେଣି। ଗୁଗଲୁ ବାନ୍ତି କରିକି ଶୋଇଛି, ମାନେ ବାପା ଏଇନା ଶୁଣିଲେ ମାନେ କ'ଣ ଦେଲ ତାକୁ ଖାଇବାକୁ, ସେ ବାନ୍ତି କଲା, କ'ଣ ଦେଲ, ଏଇନା ପୁରା ରାଗିଯିବେ। ଭଗବାନ, ହେଇଗଲାଣି, ମୁଁ ଚିମୁଟା ପାଉନି। ସେ ଆଜି ବାନ୍ତି କରିଛି ନା, ମୁଁ ସବୁ ଘିଅ ଆଡ଼୍ କରୁନି, ଖାଲି ସେମିତି ଜିରାକୁ ହାଲକା ଭାଜିକି ଆଡ଼୍ କରିଦେଉଛି। ଏବେ ମୁଁ ଆମର ଡାଲି ଫୁଟେଇ ଦେବି। ଏଇଟା ଛୁଙ୍କ କରିଦେବି। ତାପରେ ଗୋଟି କଲରା ଭାଜିବି। ଆଉ ଛୁଆଙ୍କ ଦେହଟା ଭଲ ନାହିଁ, ସେଇଥିପାଇଁ ଜମା ଭଲ ଲାଗୁନି। ଏକ୍ସରସାଇଜ ନଦେଲେ ହବନି। ସିଏ ହବା ଭିତରେ ମୁଁ ଆକୁ ୟା ଭିତରେ କଲରା ଭିତରେ ଷ୍ଟଫିଂ ପୁରେଇ ଦିଏ। ହଁ, ନା, ମୁଁ ଜାଣିନି। ଏଇଟା ଏମିତି ଚାପିଦେବେ, ତା ଭିତରେ ରଖିକି ଏମିତି ଚାପିଦେବେ। କାହିଁକି ସ୍ପୁନରେ କରୁଛି? କାରଣ ରାଗ ନା, କାଳେ ହାତ ପୋଡ଼ିବ ବୋଲି ମୁଁ ସେଇଥିପାଇଁ ଚାମଚରେ କରୁଛି। ଗୋଟେ ହେଇଗଲାଣି। ହେଙ୍ଗୁ ପକେଇଥିଲ ମା ଏଥିରେ?
ସୋରିଷ ତେଲରେ ଭାଜିବେ କଲରାକୁ। ଚାଲ, ହୁଇସିଲ୍ ଦେଲାଣି, ସବୁ ରେଡ଼ି ହେଇଯାଇଛି। ହେଇଗଲା, ଓଲଟେଇ ଦେବା। ଭଲସେ ଯେମିତି ହବ, ଯଦି ନ ଇଏ ଲାଗିବ, ମାନେ ପୋଡ଼ ପୋଡ଼ ନ ହବ, ଭଲ ଲାଗିବନି। ପିତା ଜିନିଷ ଦୁଇ ପଟ ସାଇଡ଼୍ ଧୀରେ ଧୀରେ କରିକି ଦେଖିବେ, ଯେଉଁଟା ପୋଡ଼ ପୋଡ଼ ହେଇ ଆସିଲେ ବନ୍ଦ କରିବେ। ଦେଖନ୍ତୁ ଭଲସେ, ଦେଖିଲେ ଗୋଟେ ପଟ ସାଇଡ଼୍ ହେଇଯାଇଛି, ତଥାପି ଆଉ ଟିକେ ବି ହବ। କଲରାଟା ହେଇଯାଇଛି, ମୁଁ କାଢ଼ିଦିଏ। କାଢ଼ିଦେଲା ପରେ ଗୋଟେ ନୂଆ ଜିନିଷ, ମାନେ ଯେମିତିକି କଲରା ମଞ୍ଜିଟା ନଷ୍ଟ କରିଦେଉଛନ୍ତି, କଲରା ମଞ୍ଜିକୁ ନଷ୍ଟ ନ କରିବା ପାଇଁ ହିଁ ମୁଁ ଗୋଟେ ରେସିପି ଏମିତି ନିଜେ ନିଜେ ହିଁ ଇଚ୍ଛା କରି କରିଛି। ଜାଣିନି ଟେଷ୍ଟ କେମିତି ଲାଗିବ, ଆଜି ହିଁ ଟ୍ରାଏ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଟିକେ ତେଲ ପକାଇବେ, ଫୁଟଣ ୟା ଜିରା ସୋରିଷ ଯାହା ବି, ମୁଁ ସୋରିଷ ଆଡ଼୍ କରୁଛି। ଫୁଟିଗଲାଣି, ଆଗ ପକାଇବେ ରସୁଣ। ରସୁଣ, ତାପରେ କ'ଣ ପିଆଜ। ତାପରେ ପିଆଜଟା ଜରି ଆସିଲା ପରେ ପକାଇବେ କଲରା ମଞ୍ଜି। କଲରା ମଞ୍ଜି ଆଉ ଟମାଟୋ ଏକା ସାଙ୍ଗରେ ପଡ଼ିବ, ତାକି ସେ ଟିକେ ସିଝିବ, ମଞ୍ଜି ବି ସିଝିବ, ନହେଲେ ମଞ୍ଜିଟା ଟାଣ ଟାଣ ଲାଗିଲେ ଭଲ ଲାଗିବନି। ଦେଖନ୍ତୁ, ଟମାଟୋ ଆଉ କଲରା ମଞ୍ଜି ଆଡ଼୍ କରିଦେଲି। ତାକୁ ଟିକେ ଭାଜିଲା ଭଳିଆ କରିଦେବ। ତାପରେ ଟିକେ ମୁଁ ପାଣି ଦେଇକି ଘୋଡ଼େଇ ଦେବି, ଅଳ୍ପ ଟିକେ ପାଣି। ଟମାଟୋଟା ବି ତା ବାସ୍ନା ପଳେଇବ, କଞ୍ଚା ବାସ୍ନା। ଅଳ୍ପ ଲୁଣ ଆଡ଼୍ କରିବ। ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ। ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ପାଣି ଦେଇକି ତାକୁ ସ୍ଲୋ କରିଦେବି, ଗ୍ୟାସଟାକୁ ସିମ୍ କରିଦେଇକି ଘୋଡ଼େଇ ଦେବି। କିଛି ସମୟ ପରେ ଦେଖିବା କ'ଣ ଅବସ୍ଥା। ପାଣି ବି ମରିଗଲାଣି, ଟମାଟୋଟା ଜାରି ହେଇଯିବା ଦରକାର। ମଞ୍ଜି ତ ସେମିତିରେ ବି କଲରା ସହିତ ସିଝିଥିବ। ହଁ, ଟମାଟୋ ପୁରା ଜାରି ହେଇଗଲାଣି। ତାକୁ ଟିକେ ଏମିତି ହାତରେ ମାନେ ଖଡ଼ିକାରେ ମ୍ୟାଶ୍ କରିଦେବା। ତାପରେ ଲାଷ୍ଟକୁ ଟିକେ ଚଟପଟା ଲାଗିବା ପାଇଁ ଚାଟ୍ ମସଲା ମୁଁ ଆଡ଼୍ କରୁଛି। ଅଳ୍ପ ଆଡ଼୍ କରିବେ, ଯାହାକୁ ଯେତିକି ଖଟା ଦରକାର। ମୁଁ ବେଶୀ ଖଟା ଖାଏନି, ସୋ ଅଳ୍ପ ପକେଇଲି। ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିବେ। ମୋ ଆଇଟମଟା କେମିତି ଆପଣମାନଙ୍କୁ ଲାଗୁଛି, ଘରେ ଟ୍ରାଏ କଲା ପରେ ମୋତେ ଜଣେଇବେ। ଓକେ, ମୁଁ ବି ନୂଆ, ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ବନେଇକି ଖାଇବି ଆଜି। ଦେଖାଯାଉ କେମିତି ଲାଗୁଛି, ହୋପ୍ କି ଭଲ ଲାଗିବ। ଦେହଟା ଜମା ଭଲ ନାହିଁ, ବାନ୍ତିଟା ହେଇଗଲା, ସୋ ତାକୁ ଟିକେ ମେଡ଼ିସିନଟା ଦେଇନଦେଲେ ତା ପେଟରେ କିଛି ରହୁନି। ମୁଁ ଡାଳିମ୍ବ ଦେଲି, ତଥାପି ସେ ଡାଳିମ୍ବ ଜୁସ୍ ତାକୁ ବାନ୍ତି କରିଦେଲା। ତାକୁ ମେଡ଼ିସିନ ଦେଇଦେଲି। ମନଟା ଜମା ଭଲ ଲାଗୁନି, ସବୁବେଳେ ତା ଦେହ ବାନ୍ତି। କ'ଣ ହେଇଛି? ଇନଡାଇଜେସନ୍ ଟିକେ ହେଇଛି ମୋତେ ଲାଗୁଛି। ସେ ଯେଉଁ ଛତୁଆ ଖାଇଲା, ସେ ଛତୁଆରେ ବୋଧେ, ଛତୁଆଟା ଦେହକୁ ତାର ଆଉଟା ହେଇକି ଦିଆ ହୁଏ। ଆଜି ଦିଆହେଲା, ମାନେ କଞ୍ଚା ଦିଆହେଲା ତାକୁ, ଡାଇରେକ୍ଟ ଖାଲି ଗୋଳା ହେଲା, ଦିଆହେଲା, ଆଉ ତାକୁ ଆଉଟା ହେଇନି। ତ ମେ ବି ସେଥିପାଇଁ ହେଇଥାଇପାରେ। ଟିକେ ଡକ୍ଟରଙ୍କ ପାଖକୁ ଯାଇକି ପଚାରିଲେ। ଆଉ ବାନ୍ତି ମେଡ଼ିସିନ ତ ଥିଲା, ମୁଁ ଦେଇଦେଲି। ତା ପେଟରେ କିଛି ରହୁନି। ତାର ଆକ୍ଚୁଆଲି ଦେହଟା ଜମା ଭଲ, ବହୁତ ମାନେ ନାଜୁକ। ଟିକେ କ'ଣ ହେଲା ମାନେ ତା ଦେହଟା ସହିପାରୁନି ସିଏ। ସାଙ୍ଗେ ସାଙ୍ଗେ କିଛି ଗୋଟେ ହେଲା ମାନେ ବାନ୍ତି। କିଛି ଖାଦ୍ୟଟା ତା ଦେହରେ ସହଜରେ ଯାଉନି। ଶୋଇଥାଉ, ବାନ୍ତି ମେଡ଼ିସିନ ଖାଇଛି, ପୁଣି ଖାଇବ, ଟେନସନ୍। ମାଆଙ୍କ ଉପରେ ବାନ୍ତି କରି ପକେଇଲା। ପୁଣି ମେସିନ୍ ଚଲେଇଲୁ, ସଫା କଲୁ, ସେଥିରେ ଟାଇମ୍ ଗଲା। ମାଆଙ୍କ ଦେହ ଆଜି ଭଲ ଲାଗୁନି। ତାଙ୍କ ତ ଦେହ ସେମିତିରେ ବି ଭଲ ନାହିଁ, ସେ ଗୋଟେ ଚାଲିଛନ୍ତି ଚାଲିଛନ୍ତି, କେତେବେଳେ କେମିତି ଅଧିକା ହେଇଗଲେ ସେ ଆଉ ପାରୁନାହାନ୍ତି। ସେଇଥିଲାଗି ଆଜି କିଛି ମାନେ ଭଲ ଲାଗୁନି ଜମା। ସେ ରୋଷେଇ ସରିଗଲା, ବସୁଛୁ, ଖାଇବୁ ଆଉ। ଧନ, କ'ଣ ହେଇଛି? ଭଲ ଲାଗୁନି? ଉଠି ପଇଲା ଲୋ ମା। ହଉ, ସେମିତି ଶୋଇଥାଅ, ସେମିତି ଶୋଇଥାଅ, ଦେହ ଭଲ ଲାଗିବ। ଅଜା ଆସିବେ, ଅଜାଙ୍କ ସହିତ ଖେଳିବ, ହେଲା? ଅଜା ଆସିବେ ମୋ ଧନ। ଛୁଆ ଥିବେ, କେତେ କାନ୍ଦିବେ ଦେହ ଖରାପ ବେଳେ, କେତେ ଇଏ କରିବେ, ତାର କିଛି ନାହିଁ। ମାନେ ସେତେ ଯେତେବେଳେ ତାକୁ ବାନ୍ତି ଲାଗିଲା, ସେ ଠାରୁଛି, ମାଆଙ୍କ କୂଳରେ ବସିଥିଲା, ଠାରୁଛି କି ଗୋଟେ ବକେଟ୍ କି ତାଟିଆ ଗିନା ଯାହା ବି ମାନେ ଅଛି, ସେ ଗୋଟେ ଜାଗାଟେ ଥୁଆ ହେଇଛି, ସେ ଠାରୁଛି କି ସେଇଟା ମୋତେ ଦିଅ। ସେଇଟା କାଇଁ ମାଗୁଛି? ଆମେ ପାଣି ବୋଟଲ ଦଉଛୁ କି ପାଣି ପିଇବ କି କ'ଣ? ଆଉ ଜାଗା ଯଦି ପାଖରେ ନଥିବ, ବାନ୍ତି ରଖିଦେବ। ଓଲେ ମୋ ସୁନା, ସେ ବହୁତ ଆକ୍ଟିଭ, ମାନେ କନ୍ଦା କଟା ତାର ନାହିଁ, ଆକ୍ଟିଭ ବହୁତ। ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା, ସାଙ୍ଗେ ସାଙ୍ଗେ ଡେଇଁବ। ଆଉ ଦେହ ଯେ ତାର ଭଲ ଲାଗୁନି, ସେ ସକାଳୁ ମାଆଙ୍କ ଦେହରେ ଖାଲି ଆଉଜା ହେଉଛି, ମାଆଙ୍କୁ ଡାକୁଛି, ହେଲା। ଦେଖ, ଇଏ ବାନ୍ତି କରି ଗୋଟେ ପିଲା ଶୋଇଥିଲା, ହସୁଛି, ହାଇ କରିଦେଲା, ଦେଖୁଛ? ମା ବାବା, ଆଈ କାଇଁ? ଆଈ ଏଇଠି ଶୋଇଥିଲା, ଆଈ କାହାନ୍ତି? ବାନ୍ତି ହେଇଯାଇଛି ତାର। ମା ଆସିଲେ ତ ମାଆଙ୍କୁ କହିଦଉଛି। ମୋ ଧନକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତା ଦେହଟା ଭଲ ରହୁ, ବଡ଼ମୁଣ୍ଡିଆ।
ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ଜମା ବି ଭୁଲିବେନି। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଜି ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଉ ଦେହଟା ତାର ଭଲ ନାହିଁ ଯେହେତୁ, ଆଗକୁ ଆଉ କଣ୍ଟିନ୍ୟୁ କରିପାରିବି କି ନାହିଁ ଠିକ୍ ନାହିଁ। ଆଜି ଡେଟି ଏଇଠି ହିଁ ଏଣ୍ଡ କରିଦେଉଛି। ମୁଁ ନେକ୍ସଟ ଆପଣମାନଙ୍କ ସହିତ କଥା ହେବି ନେକ୍ସଟ ବ୍ଲଗ୍ରେ। So till then, bye bye, thank you.